ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହରରେ ଜଣେ ଲୁଗା ଦୋକାନୀଙ୍କୁ ଫୋନ୍ରେ ବାରମ୍ବାର ଧମକ ଦେଇ ଦାଦାବଟି ପାଇଁ ଜୁଲମ କରୁଥିବା ଯୁବକ ଭରତ ତୁଳିକୁ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଭରତଙ୍କର ଘର କେନ୍ଦ୍ରାପଡ଼ା ସଦର ଥାନା ତିଳୋତ୍ତମାପୁର ଖଣ୍ଡସାହି ଗ୍ରାମରେ। ଭରତ ଲୁଗା ଦୋକାନୀଙ୍କୁ ବାରମ୍ବାର ଧମକ ଦେଇ ଦାଦାବଟି ମାଗି ହଇରାଣ କରୁଥିଲା। ତମେ କ'ଣ କିଛି ବୁଝିପାରୁନ, କିଛି ଗୋଟେ କରିବ ଜଲ୍ଦି ବୋଲି କହି ଧମକାଉଥିଲା। ପଟ୍ଟାମୁଣ୍ଡାଇ ସହରରେ ଥିବା ଲୁଗା ଦୋକାନ ଜଗନ୍ନାଥ କ୍ରିଏସନର ମାଲିକ ଉମେଶ ଚନ୍ଦ୍ର ସାହୁଙ୍କୁ 25 ତାରିଖ ରାତି ଓ 26 ତାରିଖ ସକାଳେ ଧମକ ଦେଇଥିଲା। ଏଥିନେଇ ଉମେଶ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ଦେଇଥିଲେ। ପୋଲିସ ଥାନା କେସ୍ ନମ୍ବର 223/2019 506 507 ଦଫାରେ ମାମଲା ରୁଜୁ କରି ତଦନ୍ତ କରୁଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ନୀତି ଶେଖରଙ୍କ ନିର୍ଦ୍ଦେଶରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ କୁମାର ଦେ, ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀ ଏହି ଘଟଣାର ତନାଘନା ତଦନ୍ତ ଚଳାଇଥିବା ବେଳେ ମଙ୍ଗଳବାର ରାତିରେ ଭରତ ଚୁଳିଙ୍କୁ କେନ୍ଦ୍ରାପଡ଼ା କାକଟ ନସଡିହପୁର ପୁରୁଣା ଗୋବରୀ କେନାଲ ନିକଟରୁ ଗିରଫ କରିଛି। ଭରତ ପାଖରୁ ତିନିଟି ମୋବାଇଲ, 11ଟି ସିମ୍ କାର୍ଡ଼, ନଗଦ 3500 ଟଙ୍କା, ଆପାଚି ଗାଡ଼ି ପୋଲିସ ଜବତ କରିଛି ବୋଲି ଜିଲ୍ଲା ଏସ୍ପି ନୀତିଶେଖର ପଟ୍ଟାମୁଣ୍ଡାଇ ଥାନାରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହିଭଳି ଚୋରି, ଡକାୟତି, ଲୁଟ୍ ଓ ବୋମାମାଡ଼ ଘଟଣାରେ ଯଦି କେହି ସମ୍ପୃକ୍ତ, ତେବେ ତୁରନ୍ତ ପୋଲିସକୁ ଖବର ଦେବାକୁ ଏସ୍ପି କହିଛନ୍ତି। ଆଜି ଚୋରି, ରାହାଜାନୀ ଓ ଲୁଟ୍ ଘଟଣା ଦାଦାବଟି ମାଗି ଜୁଲମ କରିବା ଅପରାଧରେ ପୋଲିସ ଭରତକୁ ପଟ୍ଟାମୁଣ୍ଡାଇ କୋର୍ଟକୁ ଚାଲାଣ କରିଛି।
ପାଟାମୁଣ୍ଡାଇ ଗୋଟେ କପଡ଼ା ଦୋକାନ ଅଛି। କପଡ଼ା ଦୋକାନୀକୁ ଥ୍ରେଟନିଂ ମେସେଜ ଆସିଥିଲା ଏକ୍ସଟର୍ସନ୍ ପାଇଁ। ସେଇ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 223 ନମ୍ବର କେସ୍ ହେଇଥିଲା 26 ତାରିଖରେ। ସେଇ କେସ୍ ଇନଭେଷ୍ଟିଗେସନ୍ ଧରା ପଡ଼ିଛି। ଧରା ପଡ଼ିଲା ପରେ ଯେ ଜଣାପଡ଼ିଲା କି ସେ ଫେକ୍ ନେମ୍ ନେଇକି ତାଙ୍କୁ ଏକ୍ସଟର୍ସନ୍ କରିଛି। ଆଗରୁ ବି ତାଙ୍କୁ ଏକ୍ସଟର୍ସନ୍ କରିସାରିଛି। ତ ସେଇଟା ସେଇ ନେଇକି ଆମେ ଗୋଟେ ଏଫଆଇଆର୍ ହେଇଛି। ଆଉ ଯାହା ତାଙ୍କ ଇନଭେଷ୍ଟିଗେସନରେ, ଯାହା ତାଙ୍କର ଯେତେ ଆମେ କ୍ୱେଶ୍ଚନିଂରେ ଯାହା ପଡ଼ିଛି, ସେ ଆଉ ହୁଏତ ଆଉ କେତେ ଜଣଙ୍କୁ ଏମିତି ଏମିତି ଥ୍ରେଟନିଂ ଦେଖେ, ତାଙ୍କର ମାନେ ତାକୁ ଭୟରେ ରଖିକି ତାଙ୍କୁ ମିସୟୁଜ୍ କରେଇଛି। ତ ସେଇ ତାକୁ ଆରେଷ୍ଟ କରାଯାଇଛି। ଆଉ ମୁଁ ଏବେ ଆପଣମାନେ ଥ୍ରୁ ସମସ୍ତ ମୁଁ ଗୋଟେ ଯେତେ ଜେନେରାଲ ପବ୍ଲିକ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି କି ଯଦି ଆଉ କାହା ସାଙ୍ଗରେ ସେ ଏମିତି ସେଇ କରିଛି, ତ ସେମାନେ ଥାନାକୁ ଆସିକି ରିପୋର୍ଟ ଦିଅନ୍ତୁ, ତାଙ୍କର ଆକ୍ସନ୍ ନିଆଯିବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ଫୋନ୍ ଆସୁଛି, ଚାହେ କିଛି ମେସେଜ୍ ଆସିଛି, ଚାହେ କେହି ଆପଣଙ୍କ ଧମକ ଦେବାକୁ ଜୋରଜବରଦସ୍ତି କରେ, କିଛି ଭୟ କରିବା ଦରକାର ନାହିଁ। ଇମିଡ଼ିଏଟଲି ପୋଲିସକୁ ଜଣାନ୍ତୁ। ପୋଲିସ ଆପଣଙ୍କ ଶୀଘ୍ର ଆକ୍ସନ୍
ସାର୍, କ'ଣ କ'ଣ ସବୁ ସିଜ୍ କରାଯାଇଛି?
ତାଙ୍କ ପାଖରେ ତିନିଟା ଚାରିଟା ମୋବାଇଲ ସିଜ୍ କରାଯାଇଛି, 12ଟା ସିମ୍ କାର୍ଡ଼ ସିମ୍ ହେଇଛି। ଯେଉଁ ସିମ୍ କାର୍ଡ଼, ଗୋଟେ ସିମ୍ କାର୍ଡ଼, ଯେଉଁ ସିମ୍ କାର୍ଡ଼ ଧମକରେ କେସ୍ ହେଇଥିବ, ସେଇଟା ବି ସିଜ୍ ହେଇଛି। କ୍ୟାସ୍ ଟଙ୍କା ସବୁ ବାକି ଅନ୍ୟ ଜିନିଷ ସିଜ୍ ହେଇଛି।